ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. ଡେମୋକ୍ରେସିରେ ହାର ଜିତ ରହିଛି।
ଦେଖନ୍ତୁ, ସିଏ ଯେଉଁ 24 ବର୍ଷ ଶାସନ କଲେ, କୋଉଭଳି ଭାବରେ ମହିଳାମାନଙ୍କର ଅବସ୍ଥା ଥିଲା, ନାରୀ ନିର୍ଯାତନାଠୁ ଆରମ୍ଭ କରି, ପରୀ ନିର୍ଯାତନାଠୁ ଆରମ୍ଭ କରି, ପରୀ ଅପହରଣଠୁ ଆରମ୍ଭ କରି ଏବଂ ବିଶେଷ ଭାବରେ ଯୁବତୀମାନେ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଥିଲେ, ସେକୁ ନେଇକି ତ ଆଜି ବିଜୁ ଜନତା ଦଳ ହାରିଲା। ଆଉ ସିଏ କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟି କଥା? ଦେଢ଼ ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଆସିଛି ଏବଂ ସେଇ ଯେଉଁ ସଂଖ୍ୟା ଥିଲା ତାହା ତ ଆଜି ଘଟିଛି। ଆପଣମାନେ ଦେଖୁଥିବେ, ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ପୁରା ତ୍ୱରିତ ଆକ୍ସନ୍ ନେଉଛି ଏବଂ ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। ଏ କଥା ନିଜେ ଜାଣିଛନ୍ତି ସାଧାରଣ ଲୋକ। ଏବଂ ସେ ସମୟରେ ନବୀନଙ୍କ ସମୟରେ ନବୀନ ବାବୁ ଗୋଟେ ଧୃତରାଷ୍ଟ୍ର ଭଳି ଅବସ୍ଥାରେ ଥିଲା। ତାଙ୍କର ମନ୍ତ୍ରୀମାନେ ଅନ୍ୟାୟ ଅନୀତିରେ ଲିପ୍ତ ରହୁଥିଲେ, ମହିଳାମାନଙ୍କ ପ୍ରତି ଅତ୍ୟାଚାରିତ କରୁଥିଲେ, ତାଙ୍କୁ କାଟିକି ଟିକି ଟିକି କରିକି ପୋତି ଦେଉଥିଲେ। ଏଠି ଆପଣମାନେ ତାଙ୍କୁ ନେଇକି ଷ୍ଟେଜରେ ବସେଇକି ବାହାବା ନେଉଥିଲେ ସବୁ। ଇଏ ମୁଁ ଗୋଟେ କଥା ଉଦାହରଣ ଦେଉନି, କାହା ନାଁ ବି କହିବା ପାଇଁ ଚାହୁଁନି, ଆପଣମାନେ ସମସ୍ତେ ଜାଣିଛନ୍ତି। ମମିତା ମେହେରଠୁ ଲଗେଇକି, ବବିତାଠୁ ଲଗେଇକି, କୁନ୍ଦୁଲି ପୀଡ଼ିତା ପରି ପର୍ଯ୍ୟନ୍ତ ସବୁ କଥାରେ ଦେଖିବେ କେଉଁଠି ନା କେଉଁଠି ତାଙ୍କର ମନ୍ତ୍ରୀମାନେ ସଂଶ୍ଳିଷ୍ଟ ଥିଲେ, ତାଙ୍କର ବଡ଼ ନେତାମାନେ ସଂଶ୍ଳିଷ୍ଟ ଥିଲେ। ତାଙ୍କ ପ୍ରତି ଆକ୍ସନ୍ ନେବାର ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ତାଙ୍କର କୌଣସି ବି ନେତୃତ୍ୱ ହେଉ ବା କିଏ ବି ହେଉ, ଯଦି ଏଭଳିଆ ଅନ୍ୟାୟ ଅନୀତିରେ ଜଡ଼ିତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ଜେଲ୍ ପଠାଇବା ଦାୟିତ୍ୱ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।